ପୂର୍ବତନ ସରପଞ୍ଚଙ୍କ ନାଁରେ ବଳାତ୍କାର ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଧୁମାତ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନରହରି ପାଣିଙ୍କ ସମେତ ୮ ଜଣଙ୍କ ନାଁରେ ବଳାତ୍କାର ଉଦ୍ୟମ ଭଳି ଅଭିଯୋଗ ଉଠିଛି। ସମସ୍ତ ଅଭିଯୁକ୍ତ ସେହି ଅଞ୍ଚଳର ଜଣେ ମଠ ମାତାଙ୍କୁ ଅସଦାଚରଣ କରିଥିବା ସହ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏସ୍ଡିଜିଏମ୍ କୋର୍ଟରେ ଏନେଇ କେସ୍ ରୁଜୁ ପରେ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ନିକିରାଇ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗରୁ ପ୍ରକାଶ, ଧୁମାତ ଅଞ୍ଚଳର ଏକ ମଠର ଜଣେ ମାତାଜୀଙ୍କୁ ଅଭିଯୁକ୍ତମାନେ ହଇରାଣ କରିଆସୁଥିଲେ। ପୂର୍ବତନ ସରପଞ୍ଚ ନରହରି ପାଣି ଓ ଅନ୍ୟମାନେ ମଠର ବାଡ଼ ଭାଙ୍ଗି ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରିଥିଲେ। ମାତାଜୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ, ଅସଦାଚରଣ ସହ ବଳାତ୍କାର ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ପଞ୍ଜୀକୃତ ଏତଲାରେ ଅନ୍ୟ ଅଭିଯୁକ୍ତମାନେ ଧୁମାତ ଅଞ୍ଚଳର ଧରଣୀଧର ରାଉତ, ହଳଧର ରାଉତ, ଦୁର୍ଯ୍ୟୋଧନ ସ୍ୱାଇଁ, ଅନାଦି ସ୍ୱାଇଁ, ନିଲୁଆ ରାଉତ, ଉମେଶ ସ୍ୱାଇଁ ଓ ରାଜେଶ ଦାସଙ୍କ ନାଁରେ ମାମଲା ରହିଛି। ତେବେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ସୌଦାମିନୀ ସ୍ୱାଇଁ।
କୋଉଠି ଆପଣଙ୍କ ଘର?
ଧୁମା ଶାସନ।
ଆଜ୍ଞା, କ'ଣ ହେଇଛି ଆପଣଙ୍କ ମଠରେ ଏବେ ଥିଲେ?
ମଠର ହେଇଛି, ଅଧିକାରୀ ବାବା ଥିଲା ବେଳରୁ ଧୁମା ସରପଞ୍ଚ ନରହରି ପାଣି ମଠ ବିରୁଦ୍ଧରେ ସବୁବେଳେ ଲାଗିଛନ୍ତି। ବାବାଙ୍କ ଥିଲା ପିରିୟଡ଼ରୁ ଲାଗିଛନ୍ତି, ବାବା ଗଲା ପରେ ବି ମୋ ଗାଣ୍ଡିରେ ଲାଗିଛନ୍ତି। ବାଡ଼ ଭଙ୍ଗା ଭଙ୍ଗି ଭଲ ମନ୍ଦ ସବୁଥିରେ ବିରୋଧୀ।
କାହିଁ ଅତ୍ୟାଚାର କରୁଛନ୍ତି ଆପଣଙ୍କ ଉପରେ?
ସିଏ ଚାହୁଁଥିଲେ ଏଇ ଜାଗାଟାକୁ ନେଇକି ବାଣ କୋଠା କରିବା ପାଇଁ।
ନେଇକି ବାରବଟା
ଏପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ବି ଦିଆଯାଇନି। ସମସ୍ତେ ପଟ୍ଟା ପାଇଲେ, କିନ୍ତୁ ଅଧିକାରୀ ବାବା ପଟ୍ଟା ପାଇଲେନି। 1935 ମସିହାରୁ, 53 ମସିହାରୁ ପାଉତି କଟା ଚାଲିଛି, କିନ୍ତୁ ତାଙ୍କୁ ପଟ୍ଟା ମିଳିଲା ନାହିଁ।
53।
ନ ମିଳିବାରୁ ସେ ଜବରଦସ୍ତ ସେଠି ବାର ଭାଙ୍ଗିକି ମୋ ପ୍ରତି ଅତ୍ୟାଚାର, ଅଶ୍ଳୀଳ ଭାଷା କୁହାକୁହି ମୋତେ କଲେ।
ମୋ ପ୍ରତି ଅତ୍ୟାଚାର।
ତାପରେ ମୁଁ ଥାନାକୁ ଗଲି। ଥାନାରେ କିଛି ନ ବୁଝିବାରୁ କୋର୍ଟକୁ ଗଲି। କୋର୍ଟରେ ବି କେସ୍ କରାହେଇକି ବି ପୋଲିସ ତାଙ୍କୁ କିଛି କରୁନି।
ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି?
ଆଜ୍ଞା,
ହଁ, ରେଜିଷ୍ଟ୍ରେସନ।
ଏଫଆଇଆର୍
ଏଫଆଇଆର୍ ରେଜିଷ୍ଟ୍ରେସନ କରାଯାଇଛି। ତାଙ୍କ ପ୍ରତି କିଛି ଅତ୍ୟାଚାର କରାଯାଉନି କି ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି।
ଆପଣ ଯେଉଁ ଏତଲା ଦେଇଛନ୍ତି, କ'ଣ ଏତଲା ଦେଇଛନ୍ତି, କେମିତି କ'ଣ ଏତଲାଟା କେଉଁ ହିସାବରେ ଦେଇଛନ୍ତି ଆପଣ?
କ'ଣ କ'ଣ ଆପଣଙ୍କର ଅସୁବିଧା ହେଇଛି ବୋଲି ଏତଲା ଦେଲେ?
ଅଶ୍ଳୀଳ ଅତ୍ୟାଚାର କରିଛନ୍ତି। ଆଉ
ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଜର କରି, ବାଳୁଙ୍ଗି ବେଧି ଖଚଡ଼ି କହି ଏସବୁ କରିବାରୁ ନରହରି ପାଣି, ଧରଣୀ ରାଉତ, ତା ଭାଇ ଡାକୁଆ ରାଉତ, ଏ 8 ଜଣ ସବୁ ମିଶିକି କରିବାରୁ ମୁଁ ଥାନାରେ ଦେଲି। ଥାନାବାଲା ନ ବୁଝିବାରୁ ଆଜ୍ଞା, ଧରଣୀ ରାଉତ, ଡାକୁଆ ରାଉତ, ରମେଶ ସ୍ୱାଇଁ ଆଉ ନେଉଳ ସ୍ୱାଇଁ ଆଉ ଧରଣୀ ପୁଅ ମିଲୁ ରାଉତ, ନିଲୁ ରାଉତ।
ମିଲୁ ରାଉତ ନାଁ କହିବେ, ନାଁ ସବୁ କହ। ବିଜୟ ସ୍ୱାଇଁ।
ଶୁଣନ୍ତୁ ଆଜ୍ଞା, ଯେଉଁ ଦେଲେ ଏତଲା, ଏତଲାଟା କ'ଣ ଦେଲେ, ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ମୁଁ ଯେତେବେଳେ ପଚାରିବାରୁ ମୋତେ କହିଲେ ଯେ ତୋର ଏଇଟା ତୋ ବୋପାର। ଆଉ ମୁଁ କହିଲି ମୋ ବୋପାର ନୁହଁ କ'ଣ? ମୋତେ ଅଶ୍ଳୀଳ ଭାଷା କରିକି ଟଣା ଘୋଷରା କଲେ। ରେପ୍ କେସ୍ରେ ମୁଁ ତାଙ୍କୁ ଦେଲି। ଅଶ୍ଳୀଳ ଭାଷା କହିବାରୁ ପୋଲିସ ପାଖରେ ଦେଲି। ପୋଲିସ ଏଣ୍ଟ୍ରି କଲା, ହେଲେ କିନ୍ତୁ ତାଙ୍କୁ ଆସାମୀକି ଏପର୍ଯ୍ୟନ୍ତ ଗିରଫ କରୁନାହାନ୍ତି କି ତାଙ୍କର କିଛି ଷ୍ଟେପ୍ ନେଉନାହାନ୍ତି। ନ ନେବାରୁ ମୁଁ କୋର୍ଟରେ ଇଏ କଲି, କେସ୍ କଲି। ଆଉ
ବାପା, ମୋ ନାଁ ହେଉଛି ବାବା ବିଜୟ ଦାସ, ପିତା ଗୁରୁ ମାୟାଧର ଦାସ।
କ'ଣ?
ମୋ ଜୀବନ କଟିଛି ମୋ ଗୁରୁଙ୍କ ପାଖରେ। ଏଠି ଯେଉଁ ଧୁମା ଶାସନ ଯେଉଁ ମଠରେ ଆପଣମାନେ ଆସିଛନ୍ତି, ଅଧିକାରୀ ବା ଥିଲେ ହେଉଛି ମୋ ଗୁରୁଙ୍କର ବଡ଼ ଗୁରୁ ଭାଇ। ଯେତେବେଳେ 6 ବର୍ଷ ତଳେ ସେ ଦେହାନ୍ତ ହେଲେ, ଆମ ପାଖକୁ ସାଙ୍ଗେ ସାଙ୍ଗେ ଖବର ଗଲା। ଆମେ ଗାଡ଼ି, ମୋ ଗୁରୁ ଆସିଲେ, ଆମେ ଚାରି ପାଞ୍ଚ ପିଲା ନେଇକି ଆସିଲୁ। ମୁଁ ଧୁମାତରେ କାହାକୁ ଅନୁଭବ କଲିନି ସହଯୋଗ କରିବା। ଗାତ ନିଜେ ଆମେ ଖୋଳିଛୁ ଏବଂ ସମାଜ ଦେଇଛୁ। ରାତି 3ଟା ଏଠୁ ଯାଇଛୁ। ଏକୋଇଶିଆ କର୍ମ ମଧ୍ୟ ଭିକ୍ଷା କରି ଏ ଗାଁରୁ ମୋତେ କେହି ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ଆମର ସାଧୁସନ୍ଥଙ୍କର ଯେଉଁ ନିୟମ କରିଛି, ବାର୍ଷିକ ଫଙ୍କସନ୍ ହେଲା ବାବାଙ୍କର ମୂର୍ତ୍ତି କିଣିବାକୁ ଟଙ୍କାଟେ ମୋତେ କେହି ଦେଇନାହାନ୍ତି କି ଯେତେ ଯେଉଁ ଟାଇଲ୍ ଫାଇଲ୍ ପଡ଼ିଛି, ମୁଁ ପଟ୍ଟାମୁଣ୍ଡେଇ, ରାଜନଗର, ପାରାଦୀପ ଭିକ୍ଷା ମାଗି ଆଣିକିରି ଏଠି କରିଛି। ଏ କାମ କଲା ପରେ ନରହରି ପାଣି ଯେଉଁ ଏକ ସରପଞ୍ଚ, ତାର ଗୋଟେ ଜିଦି ଯେ ଇଏ ବାବା ମୋତେ କାହିଁ ପଚାରୁନି, ମୁଁ ତ ଭିକ୍ଷା ମାଗିବା ଲୋକ, ମୁଁ ତ ଧୁମାତ ଶାସନ କି ଏ 5-7 ଖଣ୍ଡ ପଞ୍ଚାୟତ, ମୁଁ ଦିନେ କାହା ଦୁଆରକୁ ଯାଇନି, ମୁଁ ଯାଏ ବାହାରକୁ ଭିକ୍ଷା କରିବାକୁ। ତେଣୁ 6 ବର୍ଷ ଭିତରେ ମୁଁ ଚିନ୍ତା କଲି, ଇଏ ମୋ ଶଳା ଆଖି ଦେଖାଉଛନ୍ତି, ମାନେ ଗାଳି ଗୁଲଜ ଭଲ ମନ୍ଦ କରୁଛନ୍ତି। ମୁଁ ମୋର ଯେତିକି କାର୍ଯ୍ୟ କରିବା କଥା ତାର ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଆଧାର କାର୍ଡ଼ ବାହାର କରୁଛି, ପ୍ୟାନ୍ କାର୍ଡ଼ ବାହାର କରୁଛି ଧୁମା ଶାସନର, ଏବଂ ମୋର ପୂର୍ବ ପରିଚୟକୁ ମୁଁ କୋର୍ଟ ଆଫିଡେଭିଟ୍ କରିଛି, ମୋର ପୂର୍ବ ପରିଚୟ କାଟି ଦିଆଯାଉ। କୋର୍ଟ ଆଫିଡେଭିଟ୍ କରିକି ସେ କାଗଜ ମଧ୍ୟ ପାଖରେ ଅଛି। ତା ଭିତରେ ଇଏ ଯେଉଁ ବାଡ଼ ଭଙ୍ଗା କେସ୍, ଅଚାନକ ନରି ପାଣି ଠିଆ ହେଇକି ଆସିକି ସେ 7-8 ଘଣ୍ଟା ନରି ପାଣି, ଧରଣୀ ରାଉତ, ଡାକୁଆ ରାଉତ, ମିଲୁ ରାଉତ, ଦ୍ୱିଜ ସ୍ୱାଇଁ, ରମେଶ ସ୍ୱାଇଁ, ନୀଲୁ ଦାସ ଏବଂ ନେଉଳ ସ୍ୱାଇଁ ବାଡ଼ ଭାଙ୍ଗିଲେ।
ଆମର ଏଇ ଯେଉଁ ମାଆଟି ଅଛି ଏଠି 30-40 ବର୍ଷ ହେଲା, ସମସ୍ତେ ଜାଣିଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ। ତାକୁ ଯେଉଁଭଳି ଅଶ୍ଳୀଳ ବ୍ୟବହାର କରିଛନ୍ତି, ଲଜ୍ଜାଜନକ କଥା, ଯେଉଁଟାକି ସଂସାର ହେବା କଥା ନୁହଁ। ଗତ 13 ତାରିଖ 8:30 ସମୟରେ ତା ଡ୍ରେସ୍ ଚିରିଗଲା। ତାକୁ ଯେଉଁଭଳି ଅତ୍ୟାଚାର କରିଛନ୍ତି, ମାନେ ଏମିତି ସମ୍ଭବ ଅସମ୍ଭବ କଥା। ତେଣୁ ଆମେ ଥାନାରେ ଏଫଆଇଆର୍ କଲୁ। ଥାନାବାଲା ନ ବୁଝିବାରୁ ସେ ଝିଅକୁ ଧରି ମୁଁ ଗଲି କୋର୍ଟକୁ, କୋର୍ଟରେ କେସ୍ କଲୁ। ଥାନାବାଲା ସେଠୁ କୋର୍ଟ ଯେତେବେଳେ ଅର୍ଡ଼ର ହେଲା, ଥାନାବାଲା ହେଲା, ଷ୍ଟେଟମେଣ୍ଟ ନେଲା। ଷ୍ଟେଟମେଣ୍ଟ ନେଇ ପୁଣି ଥାନାବାଲା ସେ ଝିଅକୁ ନେଇକରି ଗଲେ, ଯେଉଁ ସୌଦାମିନୀକି ନେଇଗଲେ ମେଡ଼ିକାଲ, ମେଡ଼ିକାଲକୁ ନେଇଗଲେ କୋର୍ଟ, କୋର୍ଟରେ ହାକିମ ପାଖରେ ଷ୍ଟେଟମେଣ୍ଟ ଦିଆହେଲା। ଗୋଟେ ବନ୍ଦ ଲଫାପାରେ ଗୋଟେ ଚିଠିର ଜେରକ୍ସ ଆସିଛି ଆମକୁ, ମାନେ ଆଇଆଇସି ପାଖକୁ। ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନାହାନ୍ତି। କାହିଁକି ଆରେଷ୍ଟ ହେଇପାରୁନାହାନ୍ତି ନା, ମୋର ଅନୁଭବ ଏଇଆ ଯେ ନରୀପାଣି ଯେତେବେଳେ ଜନବସତି ଭିତରେ ବାଣ କୋଠା କରିଛି, ସରକାରଙ୍କ ଯେଉଁ ନିୟମ ଅଛି ବାଣ କୋଠାଟା ବହୁତ ଦୂରରେ ହେବା କଥା, ଯେଉଁ ଚାରିପଟେ ଜନବସତି ମଝିରେ ବାଣ କୋଠା କରିଛି, ସେ ଥାନାବାଲାଙ୍କୁ ପଣି ନେଇକରି ହାତରେ ରଖିଛି। ସେଇଠୁ ଥାନାବାଲା ମୋ କଥା ଶୁଣିଲେନି, ଆମେ କୋର୍ଟ କଲୁ। କୋର୍ଟ କେସ୍ ପରେ ଗୋଟେ ଝିଅକୁ ଯେତେବେଳେ ଆଟେମ୍ପ୍ଟ ଟୁ ରେପ୍ କରିବାକୁ ମାନେ ଉଦ୍ୟମ ଦିନ 8:30ରେ, ସେ କେସ୍ରେ ଆରେଷ୍ଟ ହେବା କଥା। ଯେଉଁ ଦଫା ଲାଗିଛି ଆପଣମାନଙ୍କ ପାଖରେ ସେ ଦଫା ଅଛି, କିନ୍ତୁ ପୋଲିସ ଆରେଷ୍ଟ କରୁନାହିଁ। କ'ଣ ତାର କାରଣ ବି ଆମେ କିଛି ବୁଝିପାରୁନୁ। ଏବେ ମୋତେ ସରପଞ୍ଚ କହିବା କଥା, ତମେ ତ ଆମ ଧୁମାତର ନୁହଁ, ତମେ ସେଠି ଗଞ୍ଜେଇ ବିକୁଛ, ମଦ ବିକୁଛ, ବିଭିନ୍ନ ପ୍ରକାର ଆଳାପ କରି ତମେ କାଲି ସେ ପଞ୍ଚାୟତ ଅଫିସକି ଯାଅ ତୁରନ୍ତ, କାଲି 10ଟା ପଞ୍ଚାୟତ ଅଫିସ ଯାଅ।
ଇଲେକ୍ଟ୍ରି ବି, ଇଲେକ୍ଟ୍ରି ଅଫିସରେ ଯାଇ କହିକି ଇଲେକ୍ଟ୍ରି
ମୁଁ କହିଲି ତମ ପାଖରେ ମୋର କ'ଣ କାମ ଅଛି? ଧୁମା ଶାସନ ମୋ ପାଖରେ ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ମୁଁ ଭୋଟର ଲିଷ୍ଟ ପାଇଁକା ନେଟ୍ରେ ଆପ୍ଲାଏ କରିଛି। ମୁଁ କ'ଣ ପଞ୍ଚାୟତ ଅଫିସ ଯିବି? ମୁଁ ତମ ପାଖକୁ ଯିବାର ନାହିଁ। ତମର କ'ଣ କରିବା କଥା କରିବ, ଆଉ କ'ଣ?
ଇଲେକ୍ଟ୍ରି ବି କାଟିବାକୁ ଯାଇକି
କିନ୍ତୁ ଇଲେକ୍ଟ୍ରିଟାକୁ କାଟିଦିଅ, ସେ ବାବଦ ଗୋଟେ କମ୍ପ୍ଲେନ୍। ବହୁତ ମାନେ ଅବବ୍ୟବସ୍ଥା କରାହେଉଛି, ବହୁତ ପୁରାତନ ବାଟ। ତେଣୁ ମୋ ଗୁରୁଙ୍କର ବଡ଼ ଗୁରୁ ଭାଇ ମଠ ବୁଢ଼ା ଦେହ ଛାଡ଼ିଲା ପରେ ଇଏ ମାଟି ଏକୁଟିଆ, ମୋ ଗୁରୁ ମୋତେ ଏଠି ପଠେଇଛନ୍ତି।
ମୋ ଗୁରୁ ପଠେଇ, ମୋ ଗୁରୁ ପଠେଇ।
ମୁଁ 6 ବର୍ଷ ହେଲା ଏଠି ଦାୟିତ୍ୱରେ ଅଛି। ତେଣୁ ମୋର ଯେଉଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଭୋଟ ପରିଚୟ ପାଇଁ ମୁଁ ନେଟ୍ରେ ଆପ୍ଲାଏ କରି ସବୁ କାଗଜପତ୍ର ମୋ ପାଖରେ ଡକ୍ୟୁମେଣ୍ଟ ପୁରା ଅଛି। ତେଣୁ ମୋତେ ସରପଞ୍ଚ ଧରିକି ଗୋଟେ ଆଖି ଦେଖାଉଛନ୍ତି କେମିତି ଏଠୁ ବିଦା କରିଦେବା ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।